ଆଜି ଆମେ ଦେଖିବା କି ଏମିତି କ'ଣ କଲେ ଆପଣଙ୍କର ଗର୍ଲଫ୍ରେଣ୍ଡ ବହୁତ ମିସ୍ କରିବ। ଏବଂ ଏଇ ଟପିକ୍କୁ ନେଇକି ମୋତେ ଜଣେ ଭାଇ କମେଣ୍ଟ କରିଥିଲେ ଏବଂ ସେ ଭାଇଙ୍କର କମେଣ୍ଟ ଥିଲା କି ମୁଁ ଏମିତି କ'ଣ କଲେ କି ମୋର ଦୂରରେ ଥିବା ଗର୍ଲଫ୍ରେଣ୍ଡ ମୋତେ ବହୁତ ମିସ୍ କରିବ। ଏବଂ ସେଇ କମେଣ୍ଟ ଆପଣମାନଙ୍କୁ ଦେଖାଇ ଦେଉଛି ସ୍କ୍ରିନ୍, ଆପଣ ସେଇଟା ଦେଖିନିଅନ୍ତୁ। ତ ଆଜି ଆପଣମାନଙ୍କୁ ଏମିତି କିଛି ଟିପ୍ସ କହିବି ଯେ ଆପଣ ଆପ୍ଲାଏ କଲେ ଆପଣଙ୍କର ଗର୍ଲଫ୍ରେଣ୍ଡ ନିହାତି ଆପଣଙ୍କୁ ବହୁତ ମିସ୍ କରିବ। ତେଣୁ କରିକି ଆପଣ ସେ ଟିପ୍କୁ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ସେ ଟିପ୍ ଗୁଡ଼ା କ'ଣ କ'ଣ। ତ ପ୍ରଥମ ଟିପ୍ ହେଉଛି କି ଆପଣ ବିଶ୍ୱାସ ଦିଅନ୍ତୁ ଏବଂ ତାଙ୍କୁ ବିଶ୍ୱାସ କରନ୍ତୁ। ୟେସ୍, ଦେଖନ୍ତୁ କି ସମ୍ପର୍କ ସବୁବେଳେ ବିଶ୍ୱାସରେ ଚାଲେ। ତେଣୁକରି ଆପଣ ନିଜର ସାଥୀଙ୍କୁ ଏହା ବିଶ୍ୱାସ କରନ୍ତୁ କି ବା ତାଙ୍କ ମାଇଣ୍ଡରେ ଏହା ବିଶ୍ୱାସ ହେବା ଦରକାର କି ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି ଏବଂ ତାଙ୍କୁ ନେଇକି ଆପଣଙ୍କର ବହୁତ ସ୍ୱପ୍ନ ଅଛି ଏବଂ ସେ ହେଉଛି ଆପଣଙ୍କ ପାଇଁ ବହୁତ ଖାସ୍ ବ୍ୟକ୍ତି। ଯେମିତି ତାଙ୍କୁ ଏହା ଫିଲ୍ ହେବା ଦରକାର ବା ଏହା ତାଙ୍କ ମାଇଣ୍ଡରେ ଆସିବା ଦରକାର। ତ ଏହା ଆସିଲା ମାନେ ସେ ନିହାତି ଆପଣଙ୍କୁ ବିଶ୍ୱାସ କରିବ ଏବଂ ଆପଣଙ୍କୁ ବହୁତ ଭଲ ପାଇବା ଦେବ। ତ ନେକ୍ସଟ ହେଉଛି କି ଆପଣ ତାଙ୍କୁ ଭଲ ପାଇବା ଦିଅନ୍ତୁ। ଇଏ ଦେଖନ୍ତୁ କି ସବୁ ବ୍ୟକ୍ତି ଚାହାନ୍ତି କି ତା ଝିଅ ହଉ କି ପୁଅ ହଉ କି ମୋ ବୟଫ୍ରେଣ୍ଡ ବା ମୋ ଗର୍ଲଫ୍ରେଣ୍ଡ ମୋତେ ବହୁତ ଭଲ ପାଇବା ଦେଉ ଏବଂ ସେ ମୋର ଯତ୍ନ ନେଉ ଏବଂ ମୋତେ ସପୋର୍ଟ କରୁ ବୋଲି, ଏନକରେଜ୍ କରୁ ବୋଲି ଏବଂ ବିପଦରେ ମୋତେ ସାହାଯ୍ୟ କରୁ ସମସ୍ତେ ଚାହାନ୍ତି। ସେଟା ହିଁ କହନ୍ତି ଭଲ ପାଇବା। ତେଣୁକରି ଆପଣ ନିଜ ସାଥୀଙ୍କୁ ଭଲ ପାଇବା ଦିଅନ୍ତୁ, ତ ସେ ନିହାତି ଖୁସି ହେବ। ଆଉ ଦେଖନ୍ତୁ କି ଆଉ ଗୋଟେ କଥା କହିବି କି ଭଲ ପାଇବା ତାକୁ ଠିକ୍ ଟାଇମ୍ରେ ଦେଖ, 100ରୁ 100 ଦେବେ, କିନ୍ତୁ ଆପଣ 100ରୁ ଅଧିକ ଦେବେ ନାହିଁ। ଯଦି ଆପଣ ତାଙ୍କୁ ଅଧିକ ଦେଇଦେବେ ନା, ତ ସେ ଆପଣଙ୍କର ଭଲ ପାଇବାକୁ ସେ ବୁଝିପାରିବ ନାହିଁ। ତେଣୁକରି ତାଙ୍କୁ ଭଲ ପାଇବା ଦିଅନ୍ତୁ, କିନ୍ତୁ ଅଧିକ ଦେବେ ନାହିଁ। ତ ନେକ୍ସଟ ହେଉଛି କି ଆପଣ ତାଙ୍କୁ ସଡେନଲି ଦେଖା କରନ୍ତୁ। ଇଏ ଦେଖନ୍ତୁ କି ଏଇ ଯେଉଁ ଟିପ୍ସଟା ଆପଣ ନିହାତି ଆପ୍ଲାଏ କରିବେ ଯଦି ଆପଣଙ୍କର ପ୍ରେମ ସମ୍ପର୍କଟା ଲଙ୍ଗ୍ ଡିଷ୍ଟାନ୍ସ ଅଛି ବା ଦୂର ପ୍ରେମ ସମ୍ପର୍କ ଅଛି। କ'ଣ ପାଇଁ କୁହନ୍ତୁ ନା କି ଯଦି ଆପଣ ତାଙ୍କୁ ସଡେନଲି ଦେଖା କରିବେ ନା, ତ ବିରୋଧ ଦେଖନ୍ତୁ କି ତାଙ୍କୁ ଏତେ ଖୁସି ଲାଗିବ ଆପଣ ଏକ୍ସପ୍ଲେନ୍ କରିପାରିବେ ହିଁ ନାହିଁ। ତ ଦେଖନ୍ତୁ କି ଆପଣ ଗୋଟେ ପ୍ଲାନ୍ କଲେ କି ମୁଁ ମୋ ଗାର୍ଲଫ୍ରେଣ୍ଡକୁ 20 ଫେବୃଆରୀରେ ମୁଁ ଦେଖା କରିବି। ତ ସେ ଯେଉଁ ପ୍ଲାନ୍ କରିଛନ୍ତି, ସେଇ ପ୍ଲାନ୍ଟା ଆପଣ ନିଜର ଗାର୍ଲଫ୍ରେଣ୍ଡ କହିବେ ନାହିଁ କି ମୁଁ 20 ଫେବୃଆରୀକୁ ଯାଉଛି। ବାସ୍ ଆପଣ 20 ଫେବୃଆରୀକୁ ଆପଣ ଟ୍ରେନ୍ ଧରିକି ପଳେଇ ଆସିଲେ ବା ବସ୍ ଧରିକି ପଳେଇ ଆସିଲେ, ପହଞ୍ଚିଲେ ଏବଂ ଆପଣଙ୍କର ଗାର୍ଲଫ୍ରେଣ୍ଡ ଯଦି ମେସ୍ ରହୁଛି, ତା ମେସ୍ରେ ଯାଇକି ପହଞ୍ଚିଯିବେ ଏବଂ ପହଞ୍ଚିଲା ପରେ ତାକୁ କହିବେ କି ମୁଁ ତୁମ ମେସ୍ ସାମ୍ନାରେ ଅଛି। ଏବଂ ଯେତେବେଳେ ସେ ଆପଣଙ୍କୁ ନିଜର ମେସ୍ ସାମ୍ନାରେ ଦେଖିବ ନା, ସେ ଏତେ ଖୁସି ହେବ, ଆପଣ ତାକୁ ଏକ୍ସପ୍ଲେନ୍ ଆପଣ ମାନେ ଦେଖିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ ସେ ଏତେ ଖୁସି ହେବ ବୋଲି। ଏବଂ ଯେଉଁ ମୋମେଣ୍ଟଟା ଆପଣ ସେଠି ତାଙ୍କ ସହିତ ଯେଉଁ ସଡେନଲି ମୋମେଣ୍ଟଟା ତିଆରି କରିଛନ୍ତି, ସେ ମୋମେଣ୍ଟଟାକୁ ଆପଣ ରେକର୍ଡ଼ କରି ରଖନ୍ତୁ, ଯାହା ଆପଣଙ୍କ ବହୁତ ଭଲ ରହିବ। ଏବଂ ଯେତେବେଳେ ତାଙ୍କ ସହିତ କଥା ହେବେ ନା, ତ ଆପଣ ସେ ଭିଡ଼ିଓ ତାଙ୍କୁ ନିହାତି ପଠେଇବେ, ତ ଦେଖେଇବେ। ତ ଦେଖିଲା ମାନେ ସେ ତାଙ୍କୁ ବହୁତ ଭଲ ଲାଗିବ, କାରଣ ସେଇ ମୋମେଣ୍ଟଟା ହିଁ ଏମିତିଟା ଯେଉଁଟାକି ଆପଣ କେବେ ଭୁଲି ପାରିବେ ବି ନାହିଁ। ତେଣୁକରିକି ଆପଣ ସେ ଯେଉଁ ତାଙ୍କୁ ସଡେନଲି ଦେଖା କରନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ତ ନେକ୍ସଟ ହେଉଛି କି ଆପଣ ତାଙ୍କୁ ଚିଠି ଲେଖିପାରିବେ। ୟେସ୍, ତ ଦେଖନ୍ତୁ ଏଇ ଯେଉଁ ଟିପ୍ଟା ଆପଣଙ୍କୁ ହୁଏତ ଲାଗୁଥିବ କି ପୁରୁଣାଟା, କିନ୍ତୁ ଆପଣଙ୍କୁ ଏତେ କଷ୍ଟ ଲାଗୁଛି ତ ଆପଣ ଆପ୍ଲାଏ କରିବେନି, ଯଦି ଭଲ ଲାଗୁଥିବ ତ ଆପ୍ଲାଏ କରିବେ। ତ ଦେଖନ୍ତୁ କି ଚିଠିରେ ଆପଣଙ୍କର ଗାର୍ଲଫ୍ରେଣ୍ଡ ବିଷୟରେ ଲେଖିବେ, ତାଙ୍କର ଭଲ ଭଲ କଥା, ତାଙ୍କର ହେୟାର ଷ୍ଟାଇଲ୍, ମାନେ ତାଙ୍କୁ ନେଇକି ଆପଣଙ୍କୁ କ'ଣ ଲାଗେ, ତାଙ୍କୁ ଦେଖିଲେ ଆପଣଙ୍କୁ କ'ଣ ଲାଗେ, ସବୁକିଛି ଭଲ ଭଲ କଥା ଲେଖିକି ତାଙ୍କୁ ସେ ଚିଠିଟା ପୋଷ୍ଟ କରିଦେବେ। ଏବଂ ଯେତେବେଳେ ସେ ଚିଠି ପଢ଼ିବ ନା, ତ ଅବଭିୟସଲି ତାଙ୍କୁ ବହୁତ ଭଲ ଲାଗିବ। ତାଙ୍କୁ ଲାଗିବ କି ୟାର ଏଇ ପୁଅଟା ତ ମୋତେ ନେଇକି ବହୁତ ସିରିୟସ୍ ଅଛି ଏବଂ ମୋତେ ବହୁତ ଭଲ ପାଉଛି, ତ ୟା ସହିତ ମୁଁ ବହୁତ ଖୁସିରେ ରହିପାରିବି, ସେଇଟା ତାଙ୍କୁ ଲାଗିବ। ତେଣୁକରି ଆପଣ ତାଙ୍କୁ ଚିଠି ବି ଲେଖିପାରିବେ। ତା ସହିତ ଆଉ ଗୋଟେ ଟିପ୍ ହେଉଛି କି ଆପଣ ତାଙ୍କୁ ନୋଟ୍ ଲେଖିକି ଦେଇ ଦିଅନ୍ତୁ। ୟେସ୍, ଦେଖନ୍ତୁ କି ଯେତେବେଳେ ଆପଣ ତାଙ୍କୁ ଦେଖା କରୁଛନ୍ତି, ତ ସେ ସମୟରେ ଦେଖନ୍ତୁ କି ଆପଣ ତାଙ୍କୁ ଛୋଟ ଛୋଟ ନୋଟ୍ ଲେଖିକି ଦେବେ, ଯେମିତିକି ତୁମେ ଆଜି ବହୁତ ଭଲ ଦେଖାଯାଉଛ। ଏବଂ ଏଇ ନୋଟ୍ଟା କେତେବେଳେ ଆପଣ ଦେବେ କୁହନ୍ତୁ ନା କି ଯେତେବେଳେ ଆପଣ ତାଙ୍କୁ ଦେଖା କରିସାରିକି ଆପଣ ତାଙ୍କୁ ଯେତେବେଳେ ଘରକୁ ରିଟର୍ଣ୍ଣ କରୁଥିବେ, ସେତେବେଳେ ତାଙ୍କୁ ଦେବେ କି ଏଇ ନୋଟ୍ଟା ରଖ, ମୁଁ ପଳେଇଗଲା ପରେ ଏଇ ନୋଟ୍ଟା ପଢ଼ିବ, ହେଲା, ରୁମ୍କୁ ଯାଇକି ପଢ଼ିବ। ଯେତେବେଳେ ସେ ରୁମ୍କୁ ଆସିକି ପଢ଼ିବ, ତ ଲେଖା ହେଇଥିବ ସେଠି କି ତୁମେ ଆଜି ବହୁତ ଭଲ ଦେଖାଯାଉଛ, ତୁମକୁ ଦେଖିକି ଆଜି ମୁଁ ରହିପାରୁନାହିଁ, ଖାଲି ବିବାହ କରିବା ପାଇଁ ଇଚ୍ଛା ଅଛି, ଏମିତି ତାଙ୍କୁ କହିବା। ସେ ନୋଟ୍ରେ ଯେତେବେଳେ ଲେଖା ହେଇଥିବ, ଯେତେବେଳେ ପଢ଼ିବ ନା, ତ ସେ ଝିଅଙ୍କୁ ବହୁତ ଭଲ ଲାଗିବ ଏବଂ ସେଇ ନୋଟ୍ଟାକୁ ସେ ନିହାତି ସାଇତିକି ରଖିବ, କାରଣ ସେ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି ଏବଂ ଆପଣ ତାକୁ ପ୍ରକୃତରେ ଭଲ ପାଉଛନ୍ତି। ତେଣୁକରି ଏଇ ନୋଟ୍ଟା ଆପଣ ଲେଖିକି ଦେଲା ନା, ତାଙ୍କୁ ବହୁତ ଭଲ ଲାଗିବ। ତ ନେକ୍ସଟ ହେଉଛି କି ଆପଣଙ୍କର କି ଝିଅକୁ ହସାନ୍ତୁ। ୟେସ୍, ଦେଖନ୍ତୁ କି ଝିଅମାନେ ଚାହାନ୍ତି କି ତାଙ୍କ ବୟଫ୍ରେଣ୍ଡ ତାଙ୍କୁ ଦୁଃଖ ସମୟରେ ବି ଏବଂ ଖୁସି ସମୟରେ ତାଙ୍କର ବୟଫ୍ରେଣ୍ଡ ତାଙ୍କୁ କଥା କଥାରେ ହସାଅ ଏବଂ ଭଲ ଭଲ କଥା କହିକି ହସାଅ। ଯଦି ଆପଣଙ୍କୁ କମେଡ଼ି ଭିଡ଼ିଓ ମିଳୁନାହିଁ, ତ ଆପଣ ୟୁଟ୍ୟୁବରେ ଯାଇକି ସର୍ଚ୍ଚ ମାରନ୍ତୁ କି ଚନ୍ଦନ ବିଶ୍ୱାଳ। ଚନ୍ଦନ ବିଶ୍ୱାଳ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଥିରେ କି ଆପଣଙ୍କୁ ଭଲ ଭଲ କମେଡ଼ି ଭିଡ଼ିଓ ମିଳିବ ଏବଂ ସେଇ ବ୍ୟକ୍ତିଟା ନା ବହୁତ ଭଲ ଭଲ କମେଡ଼ି ତିଆରି କରୁଛି। ତ ସେଇଠୁ ଆପଣ କମେଡ଼ି ଆଣିକି ନିଜର ଗର୍ଲଫ୍ରେଣ୍ଡକୁ ଶୁଣାନ୍ତୁ, ସେ ନିହାତି ହସିବ। କାରଣ ମୁଁ ବି ମୋ ଗର୍ଲଫ୍ରେଣ୍ଡକୁ ସେଇଠୁ କମେଡ଼ି ଭିଡ଼ିଓ ମାନେ କ'ଣ କମେଡ଼ି ଆଣିକି ମୋ ଗର୍ଲଫ୍ରେଣ୍ଡକୁ ଶୁଣେଇ ଦିଏ, ସେ ବହୁତ ଖୁସି ହୁଏ ଏବଂ ତାକୁ ବହୁତ ଭଲ ଲାଗେ। ତେଣୁକରି ଆପଣ ନିଜ ଗର୍ଲଫ୍ରେଣ୍ଡକୁ ହସିବାକୁ ଭୁଲନ୍ତୁ ନାହିଁ। ତ ନେକ୍ସଟ ହେଉଛି ଦେଖନ୍ତୁ କି ନିଜର ଗର୍ଲଫ୍ରେଣ୍ଡକୁ ଆପଣ ପ୍ରଶଂସା କରନ୍ତୁ। ୟେସ୍, ଦେଖନ୍ତୁ କି ଯେମିତି ଆପଣଙ୍କୁ ପ୍ରଶଂସା କରିବାକୁ ବହୁତ ଭଲ ଲାଗେ, ସେମିତି ଆପଣଙ୍କର ଗର୍ଲଫ୍ରେଣ୍ଡକୁ ମଧ୍ୟ ପ୍ରଶଂସା କରିବାକୁ ଭଲ ଲାଗେ। ଏବଂ ସବୁ ଝିଅ ଚାହାନ୍ତି କି ତାଙ୍କର ବୟଫ୍ରେଣ୍ଡ ତାଙ୍କୁ ତାଙ୍କର ବଡ଼ିକୁ ନେଇକି, ତାଙ୍କ ଚେହେରାକୁ ନେଇକି, ତାଙ୍କର ସ୍ମେଲ୍କୁ ନେଇକି, ତାଙ୍କର ହେୟାରକୁ ନେଇକି ବା ତାଙ୍କର ଡ୍ରେସ୍କୁ ନେଇକି ପ୍ରଶଂସା କରୁ ବୋଲି। ତେଣୁକରି ଆପଣ ନିଜର ସାଥୀଙ୍କୁ ଯେତେବେଳେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି ଏବଂ ଯେତେବେଳେ ତାଙ୍କ ସହିତ କଥା ହେଉଛନ୍ତି, ସେ କଥା କଥା ମଧ୍ୟ ତାଙ୍କୁ ହସାନ୍ତୁ ଏବଂ ହସିବା ସହିତ ତାଙ୍କୁ ପ୍ରଶଂସା କରନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ଆଉ ଗୋଟେ କଥା ହେଉଛି କି ଆପଣ ନିଜ ସାଥୀଙ୍କ ସହିତ କରିପାରିବେ, ତାହା ହେଉଛି କି ଆପଣ ଅଡ଼ିଓ ରେକର୍ଡ଼ିଂ କରିକି ବା ଭଲ ଭଲ ଗୀତ ରେକର୍ଡ଼ିଂ କରିକି ଆପଣ ନିଜ ସାଥୀଙ୍କୁ ପଠାନ୍ତୁ। ୟେସ୍, ଦେଖନ୍ତୁ ସେ ଅଡ଼ିଓ ରେକର୍ଡ଼ିଂ ମାନେ କ'ଣ କୁହନ୍ତୁ ନା କି ଆପଣଙ୍କ ମୋବାଇଲରେ ଥିବ କି ଅଡ଼ିଓ ରେକର୍ଡ଼ିଂ କେମିତି କରେ, ସେଇଟା ଆପଣ ନିହାତି କରିବେ।
ଜାଣିଥିବେ କି ଆପଣଙ୍କର ଅଡ଼ିଓ ରେକର୍ଡ଼ିଂ ବାଲା ଗୋଟେ ଆପ୍ଲିକେସନ୍ ଥିବ, ସେଇ ଆପ୍ଲିକେସନ୍ ଆପଣ ଯାଇକି ଭଲ ଭଲ ଗୀତ ଗାଇକି, ଆପଣ ସେଇ ରୋମାଣ୍ଟିକ୍ ଗୀତ ଗାଇକି ରେକର୍ଡ଼ିଂ କରିକି ନିଜ ସାଥୀଙ୍କୁ ପଠାନ୍ତୁ। ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇବା, ଫେସବୁକ୍ର ସେ ମେସେଜ୍ ମାଧ୍ୟମରେ ତାଙ୍କୁ ପଠାନ୍ତୁ ଏବଂ ସେଇ ଡାଉନଲୋଡ଼୍ କରିକି ଯେତେବେଳେ ଶୁଣିବ ନା, ତାଙ୍କୁ ବହୁତ ଭଲ ଲାଗିବ। ତ ଆଉ ଗୋଟେ କଥା ଅଛି, ଦେଖନ୍ତୁ, ଆପଣ ରୋମାଣ୍ଟିକ୍ ଗୀତ ଗୁଡ଼ା ତାଙ୍କୁ ଶୁଣିବେ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ତ ମୁଁ ଯେତିକି ସବୁ ଟିପ୍ସ କହିଲି ନା, ମୁଁ ଆପଣ ଯଦି ଆପ୍ଲାଏ କରିବ ନା, ତ ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ଆପଣଙ୍କର ଗର୍ଲଫ୍ରେଣ୍ଡ ନିହାତି ଆପଣଙ୍କୁ ମିସ୍ କରିବ ହିଁ ମିସ୍ କରିବ। ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।